ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ନା? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ବିନ୍ଦାସରେ ଥାଆନ୍ତୁ। ଆମେ ବି ସେମିତି ଭଲରେ ଅଛୁ, ପୁରା ବିନ୍ଦାସରେ ଅଛୁ।
କେତେ ଦିନ?
ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛୁ।
ଆଜି ରୋଷେଇ?
ଆଜି ରୋଷେଇ ଆମର ହଉଛି ମଟନ। ଚାଲନ୍ତୁ ଦେଖିବା ମଟନରେ କ'ଣ କ'ଣ ପଡ଼ିକି ଆଜି ରୋଷେଇ ବନା ହବ। ରୋଷେଇ କିଏ କରିବ? ଆମର ଅଛନ୍ତି ରୋଷେଇଆ, ଚାଲନ୍ତୁ ଦେଖଉଛି। Hotel management, hotel management.
Management ନା ମ୍ୟାନେଜର?
ମ୍ୟାନେଜମେଣ୍ଟ। ଏଇ କରିବା ଆଜି ମଟନ ରୋଷେଇ। ଚାଲ।
ଚଲୋ ଚଲୋ ଚଲୋ।
ଆସ ଆସ। ପାଗଳି, ମୋବାଇଲ ଥୋ।
ମୋବାଇଲ ନହେଲେ କିଛି ହାତ ଚାଲେ।
ନାଇଁ, ମୋବାଇଲ ଥୋଇକି ରୋଷେଇ କର, ହେଲା?
ମୋବାଇଲ ନ ଦେଖିଲେ ହାତ ଚାଲିବ।
ନା, ସେ ମୋବାଇଲ ଦେଖା ଦେଖି ନାହିଁ। ଚୁଟିକି ବାନ୍ଧେ ଅଛୁ। ସୁନି ପାମ୍ପୁଡ଼ି ଟିକେ ଦଉନୁ। କୋଉଠୁ ଆଣିଲୁ? ମାମା ଆଣିଥିଲେ। ତମର ଆଜି କ'ଣ ରୋଷେଇ କହ ସାଙ୍ଗମାନଙ୍କୁ। କ'ଣ ରୋଷେଇ ତମର ଆଜି? କହିବୁନୁ ତ? କହିବୁନୁ ତ? ଜାଣିନୁ ଆଉ? ହଁ, ହଉ, ନ ଜାଣେ ତ ସେମିତି ତରକାରୀ କ'ଣ ହଉଛି ନ ଜାଣେ, ଆମକୁ ନ କହ। ଦେଖନ୍ତୁ, ଛୋଟ ପିଲାଠୁ ଇଏ ବଡ଼ ପିଲାଟା ନେଇକି ଖାଇ ଦଉଛି। କି ଟକଳିଆ ଛୁଆରେ! ହାଁ, ଇଏ କ'ଣ ଛୋଟ ଛୁଆଙ୍କଠୁ ଖାଆନ୍ତି ନେଇକି?
ସେ ଦିଅ ମତେ।
ହଁ।
ଡାଲି ନଡ଼ିଆ ଖା।
ହଁ, ହଉ, ଚାଲନ୍ତୁ, ରୋଷେଇ କରିବେ ମିସ୍ ଟିନା। ଦେଖିବା କେମିତି ଆଜି ମଟନଟା ରୋଷେଇ। ଯେମିତି ମଟନ ଏଇଠି ଥୁଆ ହେଇଛି, ତାକୁ କାଢ଼ିକି ପୁରା ସବୁ ଭାଙ୍ଗିଦେ। ମଟନଟା ଏଇନା କଢ଼ା ହବ। ଏଇ ଦେଖନ୍ତୁ, ପାଣି ଫୁଲ ହେଇଗଲା। ଷ୍ଟାର୍ଟିଂରୁ କ'ଣ କରୁଛନ୍ତି ଆପଣମାନେ? କେଉଁଠି ରୋଷେଇ କରିଥିଲେ?
ହୋଟେଲ ଶ୍ରୀରେ।
ହୋଟେଲରେ। ହଉ।
ଦେଖିଥିଲି, କରିନଥିଲି।
କରିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ମଟନ କରିଛି, ବହୁତ ଥର କରିଛି।
କରିଛୁ? ଆହୋ।
ଆଉ ମନ ସାଗର ରୁମରେ ଭୋଜି ହେଇଥିଲା, ମଟନ ମୁଁ କରିଥିଲି।
ହଁ, ରୋଜି କହୁଥିଲା ଆଉ ଟିନା ଆମର ରୋଷେଇ କରିବ ଆଉ ଆଜି ଦେଖିବା।
ସବୁ କରିଥିଲି, କେହି କିଛି କରୁନା, ସବୁ ମୁଁ କରିଛି।
କହୁଥିଲା ପା, ହେଲେ ଖାଇନି, ଶୁଣିଛି ରୋଷେଇଟା କରିଛୁ ବୋଲି ଆଉ।
ହେଲା, ଆଜି ଖାଇବି।
ହଁ, ଆଜି ଖାଇବି। ଆଜି ମୁଁ ହାତ ବି ମାରିବିନି ତରକାରୀ।
ଖାଲି ତମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଅ।
ହଁ, ହଉ।
ଆଉ ସବୁ ମୁଁ କରିଦେବି।
ହଉ, ତୁ ଛୋଳେଇକି ରଖ।
ହଉ।
ସାଙ୍ଗମାନେ, ଗୋଟେ ଛୁଆ ଲୁଚିଛି ଏଇନା ମୋ ସାଙ୍ଗରେ ଖାଇଲା। କ'ଣ କହିଲେ? ଭାତ, ଟମାଟର ଆଉ ବାଇଗଣ ତେଲରେ ଭଜା ହେଲା, ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା ହେଲା, ଚକୁଟିକି ଅଣ୍ଡା ଆମଲେଟ୍ ହେଲା। ଚକୁଟିକି ପଖାଳ ଭାତ ଖାଇଲୁ, ପୁଣି କହୁଛି କ'ଣ ଖାଇବି। କ'ଣ ତ ପେଟ ନା ଏଟା ଯାଜପୁର ହାଟ ବେ। କେତିକି ଅଦା ପଡ଼ିବ ଟିକେ କହିଦେ। ଏତିକ?
ତମେ କରିଛ, ଜାଣିନ?
ନା, ତମର ଆଜି ହାତ ରୋଷେଇ ଖିଆ ହବ, ସବୁ ତମ ଫେଭରେଟ ମାନେ ଇଏରେ ହବ। ଲଙ୍କା ର।
ଏବେ ପଡ଼ିଗଲା ହଳଦୀ ଆଉ ଲୁଣ। ଏଇଟା କ'ଣ ପଡ଼ିଗଲା?
ଲୁଙ୍କାଟା ପଇଲା ଯେତେବେଳେ। ଏଇଟା ହେଲା।
ଦେଖିବା ଲଙ୍କା ଇଏଟା।
କ'ଣଟା ଏବେ ପଡ଼ିଲା?
ଧନିଆ ପାଉଡର।
ଦେଖାଉନା। ଜିରା ଗୁଣ୍ଡ ପଡ଼ିଗଲା।
ଏମିତିଆ ରୋଷେଇଆ, ସବୁ ଜିନିଷ ଆଣିକି ରୋଷେଇ କରିବାର ଅଛି।
ମସଲା ସବୁ ଆଣିବା କଥା ନା ନାଇଁ?
ଜରି ପୁରା ଝଡ଼ା ହଉଛି, ତାକୁ ବିଛୁଳେଇବ ନା ପାଣି ପୁରେଇକି।
ମିଶା ହବ ସବୁ ଆଡଜଷ୍ଟ। ଓଡ଼ିଆ ଘରର ଲୋକ ସବୁ ଆଡଜଷ୍ଟ।
ହଉ, ମୁଁ କଟାକଟି କରିଦେଇ।
ଆଳୁ ବି କାଟିଦେବ ଗୋଲ ଗୋଲ କରି।
ପାଖରୁ ଦେଖାନି, ଦୂରେଇକି ଭଲ ଆସିବ। ପାଖରୁ ଦେଖିଲେ ମୁହଁଟା। କପଟା ଦେ, ଗ୍ରାଇଣ୍ଡର କର।
ତା ଉପରେ ଅଣ୍ଡା ପକେଇବା, ପକୁଡ଼ା କରିବା ନା କ'ଣ? ମଟନ ପକୁଡ଼ା।
ଖାଲି ପକୋଡ଼ା ଖାଇବି ଆଉ।
ମଟନ ପକୁଡ଼ା ଆଜି ହବ। କ'ଣ କହିଲୁ ମାମା?
ମୁଁ କହିଲି ଉପରୁ ଅଣ୍ଟା ଯାଇକି ଆଣିବୁ, ଆଉ ତଳକୁ ତ ଆଣିବୁ।
ଏବେ ପଡ଼ିଗଲା।
ଆଳୁ କାଟିଦେବି ନା ଭାଜିବୁ ତେଲରେ?
ହଁ।
କେତେ ତେଲ ମାମା ପକେଇଦେଲେ ଦେଖ। ମାମା, ଦେଖ କେତେ ତେଲ ପକେଇଦେଲେ।
ଦିଏ ନା।
ମଟନ ଗୁରା ତେଲିଆ, ଚର୍ବିରା ତେଲିଆ।
ହଁ, ଜାଣିଛି।
ପଡ଼ିଯାଇଛି ଲେମ୍ବୁ ରସ।
ଝିଅ ନାହିଁ, ଆଇସ୍କ୍ରିମ ଦେଖେଇକି ଖାଉଛ। ହଉ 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 ହଉ। ନୂଆ ରୋଷେଇ ତ ପୁଣି ଲୋକ ଦେଖିଲେ ଜାଣିବେ ନା ନାଇଁ, ସମସ୍ତେ କଣ ସେମିତି କରୁଛନ୍ତି?
ମଟନ ପଡ଼ିଗଲା ଏବେ। ମାମା, ଚର୍ବି ବି ପକେଇଦେଲେ।
ହଁ, ଅଛି।
ଏଇଟା କ'ଣ ପଡ଼ିଛି ତାହେଲେ?
ଏଇଟା ବଡ଼ ବଡ଼, ଏଇଟା ମେନ୍ ଚର୍ବିଟା ଏଟା ଅଛି।
କରିବୁ ନା ଆଉ।
क्या बोलिस? क्या बोलिस?
ଏ ରହିଥା। ରହିଥା। ଏ ରହିଥା।
क्या बोलिस?
ତରକାରୀ କୋଉଥିରେ ରାନ୍ଧିବୁ? କଡ଼େଇରେ? ଆଁ?
ଡିଶଟା ନାଇଁ କି?
ଏଟା ସାଧା କରୁଛି, ଆଇଁଷ କରିବିନି।
ପ୍ରେସର କୁକର।
ବିରାଟ ବଡୁଟେ। ନା ନା, ପ୍ରେସର ନାହିଁ।
ମାମାର ମୁଣ୍ଡ ପାଗଳ ହେଇଯାଇଛି, ମନକୁ ମନ ତା ସାଙ୍ଗରେ ଗପୁଛି, ନିଜ ସାଙ୍ଗରେ ନିଜେ ଗପୁଛି ନା? ସତ କଥା ନା?
ଆଜି ମସଲା ସେଇଟାକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବ।
କଣଟେ?
ହାଲକା ମୁଁ
ମାମା ଦେଖ, ଲଙ୍କା ପକେଇ, ଲଙ୍କା ଗୁଣ୍ଡ ପକେଇଦେଲେ, ଲଙ୍କା ବି ପକେଇଦେଲେ।
କଣଟେ?
କଞ୍ଚା ଲଙ୍କା ପଡ଼ିବ, ଗୋଟେ ବାସ୍ନା ହବ।
କଣଟେ?
ସେ ମସଲାଟା ଟିକେ ଭାଜି ଦିଏ ହାଲକା। ଏଇ କଡ଼େଇରେ କରିବି ତ?
ଓ, ଏଇଟା ଭାଜିକି ବାଟିବ।
ଏବେ କଡ଼େଇ ଧୋଇବାକୁ ପଳେଇବେ। ମଟନ ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ମ୍ୟାରିନେଟ୍।
ଆର କଡ଼େଇରେ ଭାଜେ।
ମ୍ୟାରିନେଟ୍ ଏଟାକୁ କୁହାଯାଏ।
ଆର ଛୋଟ କଡ଼େଇରେ ନେ ଭାଜେ।
କ'ଣ ପାଇଁ?
ଏଇଠି ଭାଜି ତାପରେ କାଢି ଦେବି, ତାପରେ ସେଠି।
ଓଏ ଓଏ ଓଏ, ଇଧର ନା। ଆଖି ମାରୁଛି ଦେଖନ୍ତୁ।
ଆଖି ପୋଡ଼ିଲା ପିଆଜ କାଟିଲାଠୁ ଆଖି ମାରୁଛି। କାହାକୁ? ତତେ?
ଗାଇସ୍ ମାନଙ୍କୁ।
ଏତିକି ଏତିକି ହେଇଯିବ।
ତମେ ମସଲାଟା ଦିଅ ନା, କିଛି ପ୍ରୋବ୍ଲେମ ନାହିଁ।
କିଛି ପ୍ରୋବ୍ଲେମ ନାହିଁ ନା, ଛପା ନାହିଁ ଖାଲି ପ୍ରୋବ୍ଲେମ।
ମସଲା ତମେ ଯଦି ଦେଇପାରିବ, ଏଇଟା ତମ ଉପରେ ଡିପେଣ୍ଡ କରେ, ତମେ କମ ମସଲା ଖାଇବ, ବେଶୀ ମସଲା ଖାଇବ।
ଏଇ ସେଟାକୁ ନୁହେଁ, ସେଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦିଅ।
ଗ୍ରାଇଣ୍ଡିଙ୍ଗ ନାହିଁ ତା ହବ।
ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦିଅ। ତାକୁ ବି ଗୋଟେ ଅଲଗା ଗ୍ରାଇଣ୍ଡିଙ୍ଗ କରି କରିଦିଅ। ଆଜି ହେବ ମଟନ ଗ୍ରୀନ୍।
ମୁଁ ରାନ୍ଧିଲେ କଣ ମତେ ଖାଇବାକୁ ଇଚ୍ଛା ହୁଏ।
ଗ୍ରୀନ୍ ମଟନ କରି।
ପୁଦିନା ଆଣ, ପୁଦିନା।
ସେ ଗ୍ୟାସ ଟା ପଶିଯାଏ ମୋ ପେଟରେ ନା।
ତ ହଁ, ଗ୍ୟାସଟା ପଶିଯାଏ ତ ପେଟରେ।
ରୋଷେଇ କଲେ।
କେମିତି ଗ୍ୟାସ୍ ପଶେ?
ତା ବାସ୍ନାଟା।
ଦେଖି ଟିକେ। ହଁ, ଦେଖି ଦେଖି କେମିତି ଗ୍ୟାସଟା ପଶେ।
ମାନେ ପିଆଜରା କେମିତି କଳା।
ଧୋଇ ଦିଅ ପାଣିରେ।
ପିଆଜକୁ ଧୋଇକି କାଟିଲେ ଆଖି ପଡ଼ିବନି, କରେକ୍ଟ ନା?
ନା, ପଡ଼ିବ କିନ୍ତୁ।
ପିଆଜର ରାଗ ପାଣି ଅଂଶଟା।
ସବୁ ଜିନିଷ ଧୋଇକି
ଉଡ଼ି ଉଡ଼ିକା ଆଖି ଭିତରେ ପଶିଯାଉଛି।
ସେଟା ବିଛୁଳେଇଛୁ।
ବିନା ହାତରେ।
ସବୁ ହେଇଗଲା ଏବେ ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍। ଏଇଟା ମ୍ୟାଗ୍ନେଟ୍ କୁହାଯାଏନି। ଆରେ ମାମା, ଗୋଟା ରସୁଣ ପକେଇ ଦେଇଛନ୍ତି। ଇଏ ଭଜା ହବା ମସଲା, ସେଥିପାଇଁ ପଡ଼ିଗଲା ସବୁ। କ'ଣ କ'ଣ ପଡ଼ିଛି?
ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ ପଡ଼ିଯାଇଛି। ଫ୍ୟାନ୍ଟା ଲଗେଇ ଦିଅ। ଫ୍ୟାନ୍ ବି ଲାଗିଗଲା। ପୁରା ଭଜା ହେଇଯାଉଛି ଏଇନା। କରିକି ଥୁଆ ହେଇଯାଇଛି ମଟନ୍ ଗୁଡ଼ାକୁ। ତା ଉପରେ ପିଆଜ ପଡ଼ିବ।
ପିଆଜ କଷା ହବନି, କଟା ହବ ଏକାଥରେ ଡାଇରେକ୍ଟ।
ପିଆଜ ପଡ଼ିଗଲା ମଟନ୍ ଉପରେ। ए, आप कहाँ से आए हो?
जंगल से।
क्या क्या?
जंगल।
कौन सा जंगल? अमेजन?
ନନ୍ଦନକାନନ।
नंदनकानन से। ओ, जाओ नंदनकानन जाओ।
ଯିବା ଯିବା, ଖାଇସାରିକି ପଳେଇବା ରାତିକି ଶୋଇବା ପାଇଁ।
ହାତୀ ସାଙ୍ଗରେ ବୁଲିବ।
ଆ ଚାଲ ନନ୍ଦନକାନନ ଯିବା, ବୁଲିକି ଆସିବା। ଏବେ ମଟନ ଗୋଳା ହେଇଗଲା ପିଆଜରେ। ଏବେ ମାମା ନଈ।
କଣ କି ପାଦ ଚିହ୍ନ ପଡୁଛି ତୋର?
ସିକ୍ରେଟ ମସଲା ଟିକେ ପକେଇଦେ।
ଏବେ ସିକ୍ରେଟ ମସଲା ପଡ଼ିବ। ଏବେ ସିକ୍ରେଟ ମସଲା ପଡ଼ିଗଲା, ଦେଖାହବନି। ମସଲା ପଡ଼ିଗଲା, କାହାକୁ ଦେଖେଇବିନି ସିକ୍ରେଟ ମସଲାଟା କ'ଣ। ସେକେଣ୍ଡ ସିକ୍ରେଟ ମସଲା ପଡ଼ିଗଲା, କାହାକୁ ଦେଖେଇବିନି। ସିକ୍ରେଟ ମସଲା ପକାଇ ସାରିଲା ପରେ ଘାଣ୍ଟା ହେଇଗଲା।
ଇଏ ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଯେତେ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ମସଲା ଅଛି।
ପକାଅ। ଖାଲି ଖାଲି ହାଲକା ପକା, ମୁଁ ଫୁଟେଇବି। ଇଏ ପା ଗୋଟା ମସଲା ଫୁଟେଇକି ତାକୁ।
ହଁ, ତୁ ହେରା ଗୋଟା ମସଲା ଫୁଟାନି, ଭଲ ଲାଗିବ।
ସବୁ ଭଜା ହେଇଗଲା ଏବେ।
ଆଉ ଗୋଟେ ଫୁଲ ବି ପଡ଼ିଯିବ।
ଏଇଟା ପକାଉନି ଏଇଟା।
ଭଜା ହେଇଯିବ। ବାହାରୁନି।
ଗୁଜୁରାତି ଗୋଟେ ଭଜା ହେଇଗଲା। ବେଶୀ ତାର ଯାହା ଫୁଟଉଛି, ଯାହା କରୁ, ତରକାରୀ ଯେମିତି ଆମକୁ ଭଲ
ମମି। Mummy, give me water.
ଭଲ ଲାଗିବାର ଅଛି ନା।
ଓ mummy, give me water, give me water ମାନେ କ'ଣ?
ମୁଁ ଜାଣିନି, ତମେ ଆଜିକାଲିକା
ତମେ ବୁଝିଲଟି? ଆଣିକି ଦିଅ। Give me water.
No.
Give me water.
ମୁଁ ଚାଉଳ ଆଣିକି ପକେଇଦେଇ, ପାଣିଟା ଫୁଟିଗଲାଣି, ଇଏଟା ମ୍ୟାରିନେଟ୍ ହେଇଗଲା ତାକୁ।
Thank you, thank you mummy. ଏବେ ଗଲା ଚାଉଳ ଆଣିବା ପାଇଁ। ଆମର ଏଠି ଲାଗିଯାଇଛି ରିଙ୍ଗ ଲାଇଟ୍ଟା, ପାଣି ପକେଇବା।
ମସଲା ବାଟି ଭିତରେ ଟିକେ ଚାଟ ବସେଇଲେ ମୋବାଇଲଟା।
ଦେଖନ୍ତୁ, ଆମର ଏଠି ଚାଉଳ ଆଣୁଛି, ଆଣିକି ରଖୁଛି। ଆମର ସତରେ ଟିକେ ଢିଲା ଅଛି ନା ଦିଦି?
ହଁ।
କାହାକୁ ମିସ୍ କରୁଛ? ବାସ୍ନା ଆଉଛି।
ଚାପିକି ଧରିବୁ। ଜିରା ପକେଇଛୁ?
ନା।
ଏଇଟା ଜିରା।
କ୍ୟା କରିସ୍?
ଚାଉଳ ଜିରା ପକେଇ। ଆଇଁଷ ଆଇଁଷ।
ଏବେ ପଡ଼ିଯିବ ଜିରା। पता है आपको? सब पता है। ମାମା କ'ଣ ବିରିୟାନୀ ଚାଉଳ ରୋଷେଇ କରୁଛ?
ହଁ, ବିରିୟାନୀ ଚାଉଳ ପୋକ ବାହାରୁଛି।
ସତ୍ୟାନାଶ କରିଦେଲେ। ମାମା କହିଲେ ଆରାମସେ କର, ସତ୍ୟାନାଶ କରିଦେଲେ।
ମୁଁ ମତେ ଡିଷ୍ଟର୍ବ କରୁଛି।
ହୁଁ।
ବଡ ଲୋକଙ୍କ କଥା ନ ମାନିଲେ ଅବସ୍ଥା ସେଇ।
ଆଉ ସତ୍ୟାନାଶ କରିଦେଲେ, ଛେ।
ସେ
ହେଇଗଲା ଗ୍ରାଇଣ୍ଡିଙ୍ଗ।
ଦେହରେ ମସଲା ପଡ଼ିଗଲା, ମସଲା ପଡ଼ିକି ଗୋଳା ହେଲା। ଆଉ ମସଲା କଷା ହବ କାଇଁ?
ଅଳ୍ପ ଟିକେ।
ଅଳ୍ପ ଟିକେ କଷା ହବ। ଦେଖିବା କେମିତି କ'ଣ ଲାଗୁଛି। ହାତରେ
ମୋର ନା, ହାତରେ ତେଲ ସବୁ ମୋ ହାତରେ ଲାଗିବ।
ହଉ।
ମସଲା କଷା ହେଇଗଲାଣି। କ'ଣ କ'ଣ ପଡ଼ିକି ମସଲା ହେଇଛି ଆ?
କ'ଣ କ'ଣ ପଡ଼ି ମସଲା ଅଛି? ସିକ୍ରେଟ ମସଲା ଆମର କହିହବନି।
ଏବେ ପଡ଼ିଗଲା ଲଙ୍କା ଗୁଣ୍ଡ, ତାପରେ ପଡ଼ିବ ହଳଦୀ। ହଳଦୀ ପଡ଼ିଗଲା ପରେ କ'ଣ ପଡ଼ିବ? ଲୁଣ। ଓଇ।
ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଗାଇସ୍, ମତେ ଚିମୁଡି
ଆ ଆ ଆ, ବାଡ଼ଉଛି ଦେଖନ୍ତୁ।
ବାଡ଼ଉଛି।
ମାମା, ତୋ ସାମ୍ନାରେ ତୋ ଝିଅକୁ ସେ ବାଡ଼ଉଛନ୍ତି, କିଛି କହିପାରୁନ?
ଏଇ ସାନ ଝିଅ, ସାନ ଝିଅ ହେଲା ଅଧିକ କଣ?
ସରି ସରି ମାମା।
ଏଇ ଦେଖନ୍ତୁ ଗାଇସ୍।
ଆଖିରେ ଅନାନ୍ତୁନି ଆପଣ ମତେ, ତମ ଆଖି ଦେଖିଲେ ଡର ଲାଗେ।
ମୁହଁ ପାଖେଲାଣି ମୋବାଇଲ।
ଆଖିକୁ ଅନାନ୍ତୁନି ଆପଣ, ଆଖି ଦେଖିଲେ ମତେ ଡର ଲାଗେ ତୁମର।
ଯା ପଳା ସିଆଡ଼େ, ଡର ଲାଗିଲେ ସିଆଡ଼େ ପଳା।
ମୋମୋକୁ ପୁଣି ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୋମୋକୁ ପୁଣି ଡର?
ନା।
What is ଡର?
ନା।
ମୋମୋକୁ ପୁଣି ଡର?
ନା। ଓଇ, ପୁଣି ଏରା କ'ଣ ଆସିଛି ଦେଖନ୍ତୁ। ଏଠି ପୁଣି ଆହୁରି କ'ଣ ଆସିଛି। ଓଇ।
ସେଇ ମୁଣ୍ଡ ମୁଣ୍ଡ ହଉଥିଲା, ସେଠି ବି ନେଇକି ମୁଣ୍ଡ ନେଇକି ପୁଣି ପଛରେ ଆଇଛନ୍ତି।
ହାତଟା ଟିକେ ଧୋଇଦେବା। ଆଜିର ରୋଷେଇ କରିବ ମୁମୁ ବେହେରା। ଦେଖନ୍ତୁ, ମୋ ହାତ ବାଜିଲା। ଆଜି ଖାଇବା ପୁରା ଟେଷ୍ଟ ଅଲଗା ହେଇଯିବ।
ମୋବାଇଲଟା ଯଦି ଭଲସେ ଦେଖା।
ଦେଖାଉଛି ବା।
ନିଜେ ଧରିକି ଖା।
ରୋଷେଇ ହେଲା, ରୋଷେଇ ଆଇଲା, ରୋଷେଇ ଆଇଲା, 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 ରୋଷେଇ ଆଇଲା, ରୋଷେଇ ଆଇଲା। ଆଜିର ପାଗ ଦେଖିବା ଚାଲନ୍ତୁ। ପୁରା ଖରାପ ପାଗ ଦେଇଛି ଭାଇ। କେତେ ଗାଈ, ଗାଈ ଦେଖନ୍ତୁ ଗାଇସ୍, କେତେ ଗାଈ ଦେଖୁଛନ୍ତି ତ? ଏଇ ଦେଖନ୍ତୁ, ଲଢ଼େଇ ଲାଗିଲେଣି ଭାଇ। ଆମର ଏଠି ଗାଈଙ୍କର ଟିକେ ଅଦ୍ଭୁତ ପ୍ରକାର।
ଦେଖନ୍ତୁ, ଟିନା ଦିଦି କ'ଣ ରୋଷେଇଆଙ୍କର ଗାମୁଛା ପିନ୍ଧି ଦେଇଛନ୍ତି।
ମତେ ଗୋଟେ ଇଆଡ଼େ ତ ଚିପକୁଛି, ମସଲା ଦେଲା, ମୋ ଡ୍ରେସ୍ ଖରାପ ହେଇଯିବ।
ଦେଖ, ଆମ ରୋଷେଇଆଙ୍କର ଇଏ କେମିତି।
ଏଇଟା ମୋ ସ୍କାର୍ଫଟା।
ହଁ, ସ୍କାର୍ପ, ସ୍କାର୍ପ ନା ପାର୍ପ।
ଆମର ମିଳିଲାନି, ଯୁଆଡୁ ହେଲେ ପକେଇଦେଲେ।
ହଁ, ସ୍କାର୍ପ ଦେଖନ୍ତୁ।
ରହ, ଚିପକୁଛି। ଏଇ ଛୁଆଟା ଖାଲି ଡିଷ୍ଟର୍ବ କରୁଛି ମାମା ମତେ।
ଏମିତିକା ରୋଷେଇକୁ ମୁଁ କେବେ ଜୀବନରେ ଦେଖିନି।
ମାମା ମତେ ଡିଷ୍ଟର୍ବ କରୁଛି।
ପୋଡ଼ିଗଲାଣି ଦେଖନ୍ତୁ ମସଲା କଥା।
ହଁ, ଇଏ ଦେଖନ୍ତୁ ଗାଇସ୍, ଏଇଟା ଯଦି ପୋଡ଼ିବା କୁହାଯାଏ ତାହେଲେ କଣ?
ଦେଖନ୍ତୁ, କଢ଼େଇ ପୁରା ପୋଡ଼ି।
ପୁରା ପୋଡ଼ିଗଲା।
ଏ ମାମା, ତୁ କିଛି କଣ କିଛି କହୁନୁ?
କମା, କମେଇକି କହ।
ମସଲାଟା।
ଏ ମାମା, ତୁ କଣ କିଛି କହୁନୁ ତାଙ୍କୁ?
ମୁଁ ରୋଷେଇ କଲାବେଳେ ତୁ କିଛି କହିବୁନି ହେଲା, ପାଟି ବନ୍ଦ, ନହେଲେ ଖାଇବା ମିଳିବନି।
ଚାପ। ମସଲାରେ ହେଉଛି, ତାହେଲେ ଦେଖିବା ମସଲା କ'ଣ ହେଇସାରିଲା ପରେ କ'ଣ ହେଉଛି। ରୁଦ୍ର ପାଇଁ ଆସିଛି ଫୁଲ ଯୋଉଟା, ତାକୁ ଦିଆହବ। ଦେଖନ୍ତୁ, ଆସିଯାଇଛନ୍ତି ଆଉ ଗୋଟେ ଗେଷ୍ଟ। ଗେଷ୍ଟ, ଗେଷ୍ଟ, ମୁହଁ ବୁଲାନି। ଗେଷ୍ଟ।
ଲାଗିଲା କଣ ଜାଣିପାରିଲିନି।
ଗେଷ୍ଟ, ଆପଣଙ୍କ ବର୍ଥଡେ ପାଇଁ ଆସିଥିଲା ଫୁଲ, ଦେଖିଲା ବେଳକୁ ଆପଣ ଆସିଛନ୍ତି ବର୍ଥଡେ ପରେ, ତେଣୁ ଏଇଟା ଦିଆହେଇଛି। ଲୁଚି ଯାଉଛନ୍ତି ଗେଷ୍ଟ। ଦେଖନ୍ତୁ, ଏ ମସଲା 50% ହେଇଗଲାଣି। ଆଉ କେତେ ଘଣ୍ଟା ଲାଗିବ?
50% ହେଇଗଲା କୁଆଡୁ?
100ରୁ 50% ହେଇଗଲାଣି। 30% ହେଇଛି। ଓହୋ, सॉरी सॉरी, मैं जानता नहीं था तो उसके लिए बोल दिया। ଦେଖନ୍ତୁ, ରୁଦ୍ରର ସାଇକେଲ ମାମା ନେଇକି ଯାଉଛି। ଏଠି ଦେଖନ୍ତୁ। ମାମା, ମାମା, ତୋ ପୁଅକୁ ଦେଖିଛୁ? ରୁଦ୍ରର ସାଇକେଲ ନେଇକି ଯାଉଥିଲା।
କଣ?
ତୋ ପୁଅ।
ଏଇ ଯୋଉ
ଆଜ୍ଞା, କୁହନ୍ତୁ, କୁହନ୍ତୁ ଆଜ୍ଞା। ମିସ୍ କୁହନ୍ତୁ, ମିସ୍ କୁହନ୍ତୁ, ମିସ୍।
ଚାର୍ଜ ବସେଇବି।
ମିସ୍, ଚାର୍ଜ ବସାଉଙ୍ଗା miss. Miss, miss.
Camera.
Miss, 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 miss.
क्या हुई?
ହଁ, ସେ ତ ସେଇଥିପାଇଁ ଆଇଛି ଆଉ।
ମତେ ଟିକେ ମତେ।
ନା ନା, ଜମା ନାହିଁ, ଆଙ୍କୁ ଜମା ନାହିଁ।
ଭଲ ଟେଷ୍ଟି ଖାଇବା ଅଛି, ମୋ ପାଖକୁ ଆସ।
ଆ ନାଇଁ, ଜମା ନାହିଁ, ଜମା ନାହିଁ, ତାଙ୍କୁ ତ ଜମାରୁ ନାହିଁ। ମାମା କରିପାରୁଛି, ମୋ ମାମା
ମାମାଙ୍କୁ କଲେ ମୁଁ
ଦିନରୁ ମୋ ମାମା ଯେତିକି କାମ କରୁଛି, ଇଏ ସେତିକି କାମ କରୁନାହାନ୍ତି। ଏଇନା ଉଠିକି ଆସି ରୋଷେଇ କରୁଛନ୍ତି। ଆ ନା ଆ।
ରୁଦ୍ର ଭଳିଆ ଭାଇଟା ଏଇଟା, ବୋଉଟା କିଛି କାମକୁ ନାହିଁ। ଭଉଣୀଟା ଖାଲି କଳି ଲଗଉଛି।
ବାଡେ ବି।
ଖାଲି
ମାମା, ଆମର ଆଜି ଦି ପ୍ରକାର ମଟନ ହବ ନା?
ମଟନ ମୁଣ୍ଡ, ମଟନ ବଡି।
ହଁ, ମଟନ ମୁଣ୍ଡ, ମଟନ ବଡି।
ମୁଣ୍ଡ କିଏ ଖାଇବ? ମୁଣ୍ଡ ଖାଇବ ମୋମୋ।
ଆଉ ଟିକେ ହେଲେ ମଟନ ଗୋଡ଼ ଆସିବ।
ମଟନ ଛାଲ।
ନାଇଁ, ତାପରେ ସିଧା ମଟନଟା ଗୋଟେ ଆସିବ।
ସେଇଟା ଛାଲ କୁଣ୍ଟା।
ତାପରେ ସିଧା ମଟନ ନେଇକି ମୁଁ ପଳେଇ ଆସିବି।
ତାପରେ ଗୋଟା ଖାସି ପଳେଇ ଆସିବ ଆଉ।
ହଁ, ସେଇଟା।
ତନ୍ଦୁରୀରେ ଟଙ୍ଗା ହେଇକି ଜଳା ହବ।
ହଁ, ଖଣ୍ଡେ ଖଣ୍ଡେ ରୋଷେଇ ହଉଥିବ।
ରୁଦ୍ର, ଏଇ ୟୁଦୁ, ଏବେ ପଡ଼ିଗଲା ଆମର ଆଳୁ। ଏ ଚାଲ ଚାଲ ଚାଲ, ରୋଷେଇ ହେଇ ଷ୍ଟାର୍ଟ ହେଇଗଲାଣି। ଏଠି ଗୋଟେ ମ୍ୟାରିନେଟ୍ କରି ଥୁଆ ହେଇଯାଇଛି। ଏଇଟା ଆଉ ଗୋଟେ ଏଇଟା ହେଉଛି ଯୋଉଟା। ଓ, କ'ଣ ଦେଖା ହଉଛି ମ? ଏଟା ବାସୁଛି, ଏଟା ବାସୁଛି।
ଲାଗି ଯାଇଛି।
ନାଇଁ,
20 ମିନିଟ୍ ପାଇଁ।
ଏଇ କ'ଣ ବାସ୍ନା ହଉଛି ଆ।
ଆଉ ଟିକେ।
ଆଉ ଗୋଟେ ପଟ ମାମା କରୁଛି ମଟନ। ଏଇଟା ଖାଲି ମୁଣ୍ଡ ଗୁଡ଼ା ନା, ୟାକୁ ବି ମ୍ୟାରିନେଟ୍ କରିକି ଥୁଆଯାଇଛି। ଏଠି ଭଜା ହେଉଛି, ତାପରେ ଦେଖିବା କ'ଣ ହେଉଛି।
କ'ଣ ହେଇଛି? ବା, ବଢିଆ ଦେଖାଯାଉଛି ତ।
ଏଇଟା କୋଉ ଷ୍ଟାଇଲ?
ହଁ, ଦେଖନ୍ତୁ, ମଟନଟା କେଡ଼େ ସୁନ୍ଦର ଦେଖାଯାଉଛି, ଓହ! ବାସ୍ନା ବି ବଢିଆ ହଉଛି।
ବିନା କଲର ଲଙ୍କା ପକେଇକି।
ଆଁ?
କଲର ଲଙ୍କାଟା ବି ପଡ଼ିନି ନା ଆମର?
ନା, କଲର ପଡ଼ିନି। କଲର ପଡ଼ିଲେ କ'ଣ ଭଲ ନାଲି?
ନାଇଁ, ଯୋଉ କଲର ଲଙ୍କାଟା ଯୋଉ କ'ଣ କୁହନ୍ତି ଏଟା?
ହଁ, କାଶ୍ମୀର ଲଙ୍କା।
କାଶ୍ମୀର ଚିଲି ଆମର ପଡ଼ିନି। ତୋର ତ ନାକ ନା ଏଟା କ'ଣ?
ଆରେ, ଗୋଟେ ରସୁଣ ପକେଇ ଦେଇଛୁ, ତା କିଏ ଖାଇବ?
ଟେଷ୍ଟି। ଏଇଟା ହେଲା ବିହାର ଷ୍ଟାଇଲ।
କି ଷ୍ଟାଇଲ?
ବିହାରୀ ଷ୍ଟାଇଲ, ବିହାରୀ।
ବିହାରୀ ନା ଆଉ କ'ଣ?
ଇଏ ରସୁଣ ପଡ଼ିଛି, କେତେ ଟେଷ୍ଟ ଲାଗିବ ଦେଖିବ।
ହଉ, ସିଝି ଯାଉ, ଟିକେ ଚାଖିବା। ସେପଟେ ମୁଣ୍ଡ ବସିଛି। ସେପଟେ ମୁଣ୍ଡଟା ବସିଛି, ଏପଟେ ମାଂସ, ଏପଟେ ମୁଣ୍ଡ, ଆଉ ଗୋଡ଼ଟା ଆସୁଛି। ଗୋଡ଼ଟା ଆଜି ଦିନ ମାନେ ଖାଲି ହବ ଆଁ? ତାପରେ ପୁଣ୍ଟିଟା ଆସିବ, ପୁଣ୍ଟିଟା ରାତିକି ହବ। ଆଉ ଏଠି ମାଂସ, ଏଟା ମଟନ ମୁଣ୍ଡ, ଆଉ ଗୋଡ଼ଟା ବରାଦ ହେଇକି ଆଉଛି। ତାପରେ ଆସିବ ପୁଣ୍ଟି। ହଉ। ଦେଖନ୍ତୁ, ଏଟା ମୁଣ୍ଡଟା କଷା ହଉଛି, ମଟନର ଖାସିର ମୁଣ୍ଡ କଷା ଚାଲିଛି। ପିନା ତ ଖାଇବନି, ହେଲେ କରୁଛି। ଦେଖାଯାଉ କେତେ ବାଟ କ'ଣ। କ'ଣ ଖାଇବୁ ଆଜି? କିଛି ହେଲେ ସେ ତାର ଖାଇଦବ, ଖଟା ଟିକେ ହେଲେ ଖାଇଦବ। ହଉ। ଦେଖନ୍ତୁ, ରୋଷେଇଟା କେଡ଼େ ସୁନ୍ଦର ଦେଖାଯାଉଛି, ପୁରା କଷା। ପାଣି ଦେ, ପାଣି ଦେ।
କଷା ଖାଇବନି?
କାଢୁନୁ। ଆଉ ଖଣ୍ଡେ କାଢୁନୁ।
ଟେଷ୍ଟ କର କେମିତି କ'ଣ ଅଛି, ତାପରେ ଟେଷ୍ଟ କର।
ପୁରା ସିଝି ଯାଇଛି। ଦେ, ତାକୁ ଟିକେ କଷା ଦେ।
ଖାଲି ଗରମ ମସଲା ଟିକେ ଗୋଳେଇ ଦିଏ ରୁହ।
ଗରମ ମସଲା ପଡ଼ିକି ଖାଲି ଗୋଳା ହଉଛି।
ମାନେ ପକେଇଛି, ଆଉ ଟିକେ ତରକାରୀ ଫୁଟି ସାରିଲା ପରେ ପକେଇବି ହେଲା।
ହଁ।
ଟପିଂ ନା।
ମୁମୁକୁ ଡାକେ, ମୁମୁକୁ। ହଉ, ତା ପାଇଁ ରଖିଥିବୁ ଆଁ।
ବାବା।
ନାଇଁ, ସେ ଖାଇବେନି। ଦେ, ପାଣି ଦେ।
ତିନି ପିସ୍ କର।
ହୁଁ, ପାଣି ଦେ। ଟିକେ ପାଣି ଦିଆ ହେଇଗଲା, ଏବେ ଫୁଟିଗଲେ ସିଝି ଯାଇଛି।
କମ ତେଲରେ ଆଜି ରୋଷେଇ ଦେଖିଛ ନା, କେତେ କମ ତେଲ? କମ ତେଲରେ ବି ଆଜି ଟେଷ୍ଟ ଲାଗୁଛି।
ଇଏରେ କରିବେ ତେଲ ସାଲୁ ବାଲୁ।
ମୋର କେତେ କମ।
ଖାଉଛୁ।
ଖାଇସାରିଲେଣି।
ଏବେ ଡାଲି ବସେଇଛି ମାମା, ଡାଲି ମଟନ।
ଦୁ କେମିତି ହେଇଛି ତରକାରୀ? ରାଗ ହେଇଛି କି ରେ? ହଁ, ବହୁତ ରାଗ। ବାଡା ସେ ଟିନା ଦିଦିକି ବାଡା କଷିକି।
ମଟନ ଖାଇବ, ରାଗ ନ ଖାଇଲେ ହବ କେମିତି? ଏଥିରେ ଆଉ କୋଉ ତରକାରୀ ହେଇଥାନ୍ତା, ଖାଇନଥାନ୍ତା।
ଗୋଟା ଲଙ୍କା ପକେଇ ଦେଇଥିଲି, ଲଙ୍କା ଗୁଣ୍ଡ ମେଞ୍ଚାଇ ପକେଇ ଦେଇଥିଲି।
ଭାତ, ମଟନ ତରକାରୀ, ସାଲଟ।
ମଟନ କଲେ।
ଏଇ ଯୋଉ ଚଟଣି।
ଭଜା ଥିଲେ କଣ?
ତମେ ଆଗରୁ ଲଙ୍କା ଟେ ଚୋବେଇ ଖାଇଦେବ, ଏବେ ଯୋଉ ମୁଁ ମନା ହେଲାଠୁ ଆଉ ଖାଉନି। ଆଗରୁ ଲଙ୍କା ବି ଖାଇଦଉଥିଲା।
ବେଳେ ବେଳେ ରାଗ ଖାଇବା ଦରକାର।
ଆଗରୁ ମୁଁ ଖାଉଥିଲି।
ଦେଖାଯାଉଛି ଭଲ। ଲଙ୍କା ଛାଡ଼ି ଦେଇଛି କଷିକି, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଛାଡ଼ି ଦେଇଛି ନା।
ଖାଇଲା ଜଣା ପଡ଼ିବ ହେଲାନି।
ହଁ ବା, ଜଣା। ତୁ ଖାଇ ଦେଇକି ମୁଣ୍ଡ କୁଣ୍ଡେଇଲା। କଣଟା ମୁଣ୍ଡ କୁଣ୍ଡଉଛି? ତା ଆଖିରେ ଗୋଟେ ଆଲୁଅ ହେଇଛି। ତ ଯେତେବେଳେ ଉଠିଲା ତୁ ଛେପ ମାରି ଦେଇଥାନ୍ତୁ ଷ୍ଟାର୍ଟିଂରୁ। ମାରୁଥିଲୁ, ଏତେ ବଡ଼ କେମିତି ହେଲା? ହଁ, ଦେଖିଆ, ଦେଖୁନୁ କେତେ ବଡ଼ ହେଇଛି ସେଟା। ଯେତେବେଳେ ଟିକେ ତ କୁଣ୍ଡେଇ ହେଇଥାନ୍ତା, ଛେପ ମାରି ଦେଇଥାନ୍ତୁ, କମି ଯାଇଥାନ୍ତା। ମୁଣ୍ଡଟାକୁ ସିଧା କରୁଛି। ଆମର ଖିଆପିଆ ସରିଗଲା, ଆଉ ବାସନ କୁସନ ମଜାମଜି କରି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ଆଉ କ'ଣ କହିବ? ତା ଇଏଟା ବାହାର କରିକି ଆଣିଲାଣି, ମୋ ମୁଣ୍ଡରେ ଦେଉଛି। ଓଃ, ଏଇଟା ତା ଦିଦି ଆଣିଛି, ସେ ମୋ ମୁଣ୍ଡରେ ଦେଇକି ଦେଖୁନୁ କେମିତି କରୁଛି। ମୁଁ କ'ଣ ଛୋଟ ଛୁଆ? ହଉ, ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଆମକୁ ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ବହୁତ ଦିଅନ୍ତୁ, ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ। ଆଉ ପାଗଳ। ହଁ, କ'ଣ?
କିଛି।
କିଛି କହିବୁନୁ? ତୁ ଦଉନୁ, ତୋ ମୁଣ୍ଡିଆରେ ଦଉନୁ।
ନା।
ଦୁଷ୍ଟ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।